ପୁତିନ ନେଲେ କି ପ୍ରତିଶୋଧ? ୟୁକ୍ରେନ୍ ଉପରେ ରୁଷିଆର ସବୁଠାରୁ ବଡ଼ ଆକ୍ରମଣ। ଏକାଥରକେ 472ଟି ଡ୍ରୋନ୍ ଏବଂ 40ଟି ମିଜାଇଲ୍ ମାଡ଼। ବୋମା ମାଡ଼ରେ ଥରିଲା କିଭ୍ ସହିତ ବିଭିନ୍ନ ସହର। ଆକ୍ରମଣରେ 6 ଜଣଙ୍କ ମୃତ୍ୟୁ ସହିତ 80 ଜଣ ଆହତ ହୋଇଥିବା ସୂଚନା। କନ୍ଧମାଳକୁ ସଞ୍ଜୀବନୀ। କନ୍ଧମାଳରେ 100 ଆସନ ଏବଂ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାକୁ 750 କୋଟି ଟଙ୍କାର ପ୍ରକଳ୍ପ ଭେଟି। କହିଲେ, ଜିଲ୍ଲାବାସୀଙ୍କୁ ଆଉ ଯିବାକୁ ହେବନି କଟକ କିମ୍ବା ବ୍ରହ୍ମପୁର। ଜୁନ୍ରେ ବିଜେପି ବାଛିବ ରାଷ୍ଟ୍ରୀୟ ସଭାପତି। ରେସ୍ର ଆଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିବରାଜ ସିଂ ଚୌହାନ, ମନୋହରଲାଲ ଖଟ୍ଟରଙ୍କ ସମେତ 5 ଜଣଙ୍କୁ ନେଇ ଚର୍ଚ୍ଚା। ରାଜନୀତି ସମୀକ୍ଷକ କହିଲେ, ଧର୍ମେନ୍ଦ୍ରଙ୍କର ରହିଛି ଦୃଢ଼ ସାଂଗଠନିକ ଦକ୍ଷତା, ଲାଭବାନ ହେବ ଓଡ଼ିଶା। 27ରେ ରଥଯାତ୍ରା, 11ରେ ଦେବସ୍ନାନ ପୂର୍ଣ୍ଣିମା। ଉଭୟଙ୍କୁ ଶୃଙ୍ଖଳିତ ସାରିବା ପାଇଁ ପୁରୀ ଜିଲ୍ଲା ଏବଂ ଶ୍ରୀମନ୍ଦିର ପ୍ରଶାସନର ପ୍ରୟାସ ଜାରି। ବିଭିନ୍ନ ସେବାୟତ ନିଯୋଗ ସହିତ କଥା ହେଲେ ଏସ୍ପି। ସରଳ ନୀତି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଗୁରୁତ୍ୱ। ଦିନ କେଇଟାରେ ଆସି ପହଞ୍ଚିବ ବର୍ଷା ଋତୁ। ହେଲେ ଏଯାଏଁ ଜଗତସିଂହପୁରରେ ହେଲାନି ଡ୍ରେନ୍ ସଫେଇ। ଅସରାଏ ବର୍ଷାରେ ରାସ୍ତାରେ 2 ଫୁଟ ଉଚ୍ଚର ପାଣି। 20 ବର୍ଷ ହେଲା ଡ୍ରେନ୍ ସଫେଇ ହୋଇନଥିବା ଅଭିଯୋଗ।